ଏକ ମୋଟରସାଇକେଲ ସହିତ ଗୋଟିଏ ସ୍କୁଟିର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବାରିପଦା ଉଦଳା ରାଜ୍ୟ ରାଜପଥ ବାଲିଯୋଡ଼ି ନିକଟରେ। ତେବେ ମୃତକମାନେ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଗୁଡ଼ିଆଲବନ୍ଧ ଗ୍ରାମର ଲକ୍ଷ୍ମଣ ସିଂ, ଆକାଶ ବିନ୍ଧାଣୀ ଓ ଦଳକିଶୋରର ରାଜେଶ ସିଂ। ମିଳିଥିବା ସୂଚନା ଅନୁଯାୟୀ ଆକାଶ ଏବଂ ଲକ୍ଷ୍ମଣ ଔଷଧ ଆଣିବା ପାଇଁ ନିଜ ସ୍କୁଟି ଯୋଗେ ଯାଉଥିବା ସମୟରେ ରାଜେଶ ସିଂ ବିପରୀତ ଦିଗରୁ ନିଜ ମୋଟରସାଇକେଲ ସହ ଆସି ସେମାନଙ୍କୁ ଧକ୍କା ଦେଇଥିଲେ। ତେବେ ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ପିଆରଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ସବୁ ଜିନିଷ ଆପଣଙ୍କର ଯେତେବେଳେ ବାଇକ୍ ଆସୁଛି ବା ଗାଡ଼ି ଆସୁଛି, ଯେତେବେଳେ ଓଭର ସ୍ପିଡ଼, ଆଜି ଛୋଟ ଛୁଆମାନେ ବାଇକ୍ ଚଲାଉଛନ୍ତି। ଏ ମ୍ୟାକ୍ସିମମ୍ ଗାଡ଼ିରେ ଆପଣ ବାରିପଦାରେ ବହୁତ ଗାଡ଼ି ଦେଖିବେ, ବହୁତ ବାଇକ୍ ଅଛି ଯେଉଁଗୁଡ଼ା KTM କହିକି କହୁଛନ୍ତି, ରେସିଂ ବାଇକ୍ ଯେତେ ଦେଖିବେ, ମ୍ୟାକ୍ସିମମ୍ ବାଇକ୍ରେ ତାର ନମ୍ବର ପ୍ଲେଟ୍ ରହୁନାହିଁ। କିଏ କାହାର ମାଗିକି ଆଣିକି ଚଲାଉଛନ୍ତି ଏବଂ ଯେଉଁ ସ୍ପିଡ଼ରେ ଚଲାଉଛନ୍ତି ସେମାନେ ମାନେ କଣ୍ଟ୍ରୋଲ କରିବାର କାପାସିଟି ରହୁନାହିଁ। ବାଇକ୍ଟେ ଆପଣ 50-60 ସ୍ପିଡ଼ରେ ଚଲେଇଲେ ଠିକ୍ ଅଛି, ଆପଣ ବ୍ରେକ୍ ମାରିଲେ ଗାଡ଼ିଟା ରହିଯିବ। ଯେତେବେଳେ ଆପଣଙ୍କର 100 ଉପରେ ଗାଡ଼ିଟା ଚଲାଉଛନ୍ତି ଏବଂ ଏ ରାସ୍ତା ରେସିଂ ବାଇକ୍ ଚଲେଇବା ରାସ୍ତା ନୁହଁ। ଦେଖନ୍ତୁ, ଏ ପିଲା ଆକ୍ସିଡେଣ୍ଟ ହେଲା, 3 ଜଣ ଯାକ ସ୍ପଟ୍ ଡେଥ୍ ହେଇଗଲେ। ଏଥିରେ ବାପା ମା ଜାଣିଛନ୍ତି ନା ଆଉ କିଏ କ'ଣ ଜାଣିଛନ୍ତି? ଆଜି ଛୋଟ ଛୁଆ ସେ ଜଣେ କ'ଣ ପରୀକ୍ଷା ଦେବା ପାଇଁ ଯାଇଥାନ୍ତା, ଆଉ ଗୋଟେ ବଡ଼ସାହିର ପିଲା ରବି ସିଂ କହିକି, ଇଏ ସବୁ ରାସ୍ତାରେ ଯେତେବେଳେ ସ୍ପିଡ଼ରେ ଯାଉଛନ୍ତି ସେମାନେ ଜାଣିପାରୁନାହାନ୍ତି, ଗାଡ଼ି କଣ୍ଟ୍ରୋଲର କାପାସିଟି ରହୁନାହିଁ, ଯାହାଫଳରେ ଆକ୍ସିଡେଣ୍ଟ ହେଇକି ତୁରନ୍ତ ଡେଥ୍ ହେଇଯାଉଛି।
ଏଇ ଯେଉଁ ଛୋଟ ଛୋଟ ଛୁଆମାନେ, କମ୍ ଏଜ୍ ଛୁଆମାନେ ଗାଡ଼ି ଚଲାଉଛନ୍ତି, ୟା ପ୍ରତି ପୋଲିସ କେତେ ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଇଏ ତ ନିହାତି ଏବେ ସରକାରଙ୍କ ନିୟମ ଅନୁସାରେ ପ୍ରଶାସନ ଏହାକୁ ବହୁତ ଦୃଷ୍ଟି ଦେବା ଦରକାର। ଯେଉଁ ଛୋଟ ଛୋଟ ଛୁଆମାନେ ଗାଡ଼ି ଚଲାଉଛନ୍ତି ବା ରେସିଂ ବାଇକ୍ ଚଲାଉଛନ୍ତି, ସେମାନଙ୍କୁ ଇମିଡ଼ିଏଟ୍ ଅଟକେଇବା ଦରକାର। ଏବଂ ଯାହାର ତାଙ୍କର ଆପଣଙ୍କର ଲାଇସେନ୍ସ ବି ନାହିଁ, ଆପଣ ଦେଖିବେ ଏ ପିଲାଙ୍କର ଲାଇସେନ୍ସ ବି ନଥିବ, ତାଙ୍କ ବୟସ ହେଇନଥିବ, କାହାର 18 ବର୍ଷ ହେଇଥିବ, କାହାର 17 ବର୍ଷ ହେଇଥିବ, ହାଇସ୍କୁଲରୁ ଜଷ୍ଟ ପାସ୍ କରୁଛନ୍ତି, ବାପା ମା ରେସିଂ ବାଇକ୍ କିଣିଦେଲେ, ବାସ୍ ସେମାନେ ଯେଉଁ ସ୍ପିଡ଼ରେ ଗାଡ଼ିର କିଛି ଜାଣି ନାହାନ୍ତି, ତା ସ୍ପିଡ଼ ବାବଦରେ ନା ଗାଡ଼ି ବାବଦରେ କିଛି ଜାଣିନାହାନ୍ତି, କିନ୍ତୁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କଣ୍ଟ୍ରୋଲ ବାବଦରେ ବି ମଧ୍ୟ ତାଙ୍କୁ ଜଣା ନାହିଁ। ଏଇଟା ପୁଲିସ ପ୍ରଶାସନ ବହୁତ ମାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲା ମାନେ ଅଟକେଇକି ତାଙ୍କର କାଗଜପତ୍ର ନିହାତି ଚେକ୍ କରିବା ଆବଶ୍ୟକତା ପଡ଼ୁଛି।
ଏହା ପ୍ରତି ପୋଲିସ ବାଲା ଧ୍ୟାନ ଦେବା ଦରକାର।
ପୁଲିସ ବାଲା ନିହାତି ଧ୍ୟାନ ଦେବା ଦରକାର ଏବଂ RTO ବାଲା ମଧ୍ୟ ଧ୍ୟାନ ଦେବା ଦରକାର। ଛୋଟ ପିଲା ଚଲାଉଛି ମାନେ ତାକୁ ସାଙ୍ଗେ ସାଙ୍ଗେ ଅଟକେଇକି ତାଙ୍କର କାଗଜପତ୍ର ନିହାତି ଚେକ୍ କରିବା ଆବଶ୍ୟକତା ପଡ଼ୁଛି।